ଜୁନ୍ 4 ତାରିଖରେ ରବିବାର ବିହାର ଭାଗଲପୁର ଜିଲ୍ଲାରେ ଘଟିଯାଇଛି ଏକ ଛାତିଥରା ଘଟଣା। ଗଙ୍ଗା ନଦୀରେ ନିର୍ମିତ ସୁଲତାନଗଞ୍ଜ ଅଗୁୱାନୀ 4 ଲେନ୍ ବିଶିଷ୍ଟ ସେତୁ ପୁଣି ଥରେ ଗଙ୍ଗା ନଦୀରେ ଖସି ପଡ଼ିଛି। ଏ ଘଟଣାରେ ମିଳିଥିବା ଖବର ଅନୁସାରେ ପ୍ରାୟ 30 କିମ୍ବା ଏହାଠାରୁ ଅଧିକ ସ୍ଲାବ୍ ଅର୍ଥାତ୍ ପୋଲର ପ୍ରାୟ 100 ଫୁଟ ଅଂଶ ନଦୀରେ ଭୁଶୁଡ଼ି ପଡ଼ିଛି। ଖଗଡ଼ିଆ ଭାଗଲପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁ ନିର୍ମାଣ କରାଯାଉଥିଲା। 4 ଲେନ୍ ବିଶିଷ୍ଟ ସେତୁ ଭୁଶୁଡ଼ି ଯିବା ଘଟଣାର ଭିଡିଓ ଲୋକ ନିଜ କ୍ୟାମେରା ମାଧ୍ୟମରେ କଏଦ କରି ନେଇଥିଲେ। ପ୍ରାୟ 1750 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ସୁଲତାନଗଞ୍ଜ ଅଗୁୱାନୀ 4 ଲେନ୍ ବିଶିଷ୍ଟ ସେତୁ ହେଉଛି ବିହାର ନୀତିଶ କୁମାରଙ୍କ ସ୍ୱପ୍ନର ପ୍ରକଳ୍ପ। ଗତବର୍ଷ ଅପ୍ରିଲରେ ଏହି ସେତୁର ଅନ୍ୟ ଏକ ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସଦ୍ୟ ଏହି ଘଟଣାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅନ୍ୟପକ୍ଷରେ ରାଜ୍ୟର ପର୍ବତ ଆସନର ବିଧାୟକ ଡକ୍ଟର ସଞ୍ଜୀବ କୁମାର କହିଛନ୍ତି ଯେ ଏହି ସେତୁର ଗୁଣବତ୍ତା ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ ଉଠାସାରିଛି। ଏହା ହେଉଛି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱପ୍ନର ପ୍ରକଳ୍ପ। ହେଲେ ସେତୁ ନିର୍ମାଣ କରିଥିବା ଏସ୍ପି ସିଙ୍ଗଲା କମ୍ପାନୀ ଗୁଣାତ୍ମକ କାର୍ଯ୍ୟ କରିନାହିଁ। ବିଧାୟକ ଆହୁରି କହିଛନ୍ତି ଯେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଆବଶ୍ୟକ। ଦୋଷୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ମଧ୍ୟ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।